ହଜାର୍ ହଜାର୍ ଗଛ, ହଁ ଦର୍ଶକ ବନ୍ଧୁ, ହଜାର୍ ହଜାର୍ ସାଲ ମହୁଲ ବାଗିର ମୂଲ୍ୟବାନ ଗଛ ମାଟିନେ ମିଶିଗଲା ପ୍ରକୃତିର ସୁନା। କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ବ୍ଲକ ଅଲାତରା ଗାଁଠାନେ ଏନ୍ତା ପ୍ରକୃତିକେ ଚିରି ଦେଇଥିବାର ଘଟଣା ସାମ୍ନାକେ ଆସିଛେ। ଝନେ ଆନ୍ଧ୍ରପ୍ରଦେଶ ଅଧିବାସୀ ଡିଚୁ କେ ରାଜୁ ଜେସିବି ଗାଡ଼ିରେ ଶହ ଶହ ଗଛକେ ଉପଡ଼େଇ କରି ଫିକି ଦେଇଛନ୍। ସରକାରୀ ନିୟମକେ ପାତ ତଲେ ପକେଇକରି ଉଦ୍ୟାନ ନାଁରେ ପ୍ରକୃତିର ଛାତିକେ ଚିରି ଦେଇଛନ୍। ଗାଁବାସୀଙ୍କର ଲିଖିତ ଅଭିଯୋଗ ଉତାରୁ ମଦନପୁର ରାମପୁର ବନାଞ୍ଚଳ ଅଧିକାରୀ ଆଶିଷ କୁମାର ଦାସ କହିଛନ୍ ଯେ ଆମେ କେଭେ ବି ଗଛ କାଟବା ଲାଗି ଅନୁମତି ନ ଦେଇ। ଇହାଦେ ସୋର ପାଇଲା ପରେ ତଦନ୍ତ ଆରମ୍ଭ କରିଛୁଁ। ଇଟା ନେଇକରି ମଦନପୁର ରାମପୁର ତହସିଲଦାର ମୀମାଂସା ସାହୁ କହିଛନ୍ ଯେ 3 ଦିନ ଭିତରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବା। କିନ୍ତୁ ଏ ଜାଗାରେ ପ୍ରଶ୍ନ ଉଠୁଛି ଯେ କାହାର ଛତ୍ରଛାୟାରେ ଚାଲିଛେ ଏ ବିନାଶର କାହାଣୀ? କିହେ ତ ସରକାରୀ ବାବୁ ସୋର ନେ ପାଇଥାଇ। ଶୋଇଥିଲେ କ୍ୟା ସରକାରୀ ବାବୁମାନେ? କେନ୍ତା ଜାନି ନା ପାରିଲେ ଲାଖ ଲାଖ ଟଙ୍କାର ବନ ସମ୍ପଦ ମାଟି ମିଶୁଥିବାର ବେଲକେ? ଗରିବ ଲୋକ ତ କାଠ ଖଣ୍ଡେ ଆନିକରି ଜଲାବାର ଲାଗି ଆନଲେ ବନ ବିଭାଗ ସିଧା ସିଧା ଜେଲକେ ପଠେଇଦେସି। ତେବେ ଲୋକ କେଭେ ଜାନବେ ଯେ ଇ ମହାଶୟଙ୍କୁ କେଡ଼େ କଡ଼ା ଶାସ୍ତି ମିଲବା? ନା କୋଟିପତିଙ୍କର ଲାଗି ଅଲଗା ନୀତି ଆର୍ ଅଲଗା ଖାତା ଖୋଲା ଯାଉଛି? ଏଇଟା ସମୟ ହିଁ କହେବା। ହେଲେ ଦର୍ଶକ ବନ୍ଧୁ, ଏସବୁ ପଛେ କାହାର ହାତ ଅଛି? ଇହାଦେ ଜବାବ ଦେବାର ଦାୟିତ୍ୱ କାହାର? ଇହାଦେ ଲୋକଙ୍କର ମନେ ଏନ୍ତା ଭିନ୍ନ ଭିନ୍ନ ପ୍ରଶ୍ନ ସୃଷ୍ଟି ହେଉଛି। କଳାହାଣ୍ଡି ଜିଲ୍ଲାନୁ ପଦ୍ମନାଭ ନାୟକଙ୍କ ରିପୋର୍ଟ, ଦହନା ଟିଭି।
ଦହନା।